ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ନନ୍ଦନକାନନରେ ନୂଆ ଅତିଥି, ମହେଶ୍ୱରରୁ ଆସିଲେ ଦୁଇ ଧୂସର ଗଧିଆ। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଆଜି ସକାଳେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଦୁଇ ଧୂସର ଗଧିଆ ଅଣାଯାଇଛି। ମହେଶ୍ୱରରୁ ଆସିଥିବା ଏହି ଦୁଇ ଗଧିଆଙ୍କ ବୟସ ପ୍ରାୟ 2.5 ବର୍ଷ ବୋଲି ଜଣାପଡ଼ିଛି। ତିନୋଟି କୁଜି ହରିଣଙ୍କ ବଦଳରେ ଏହି ଗଧିଆଙ୍କୁ ନନ୍ଦନକାନନକୁ ଅଣାଯାଇଛି। ଲୋକପାଳ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଆନ୍ନା, ଆନ୍ଦୋଳନ ପାଇଁ ଦେଲେ ଚେତାବନୀ। ଗାନ୍ଧୀବାଦୀ ତଥା ସାମାଜିକ କର୍ମୀ ଆନ୍ନା ହଜାରେ ପୁଣି ଥରେ ତେଜିଛନ୍ତି। ସେ ଲୋକପାଳ ନିଯୁକ୍ତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିବା ସହିତ ଆଗାମୀ ଅକ୍ଟୋବର 2ରୁ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାର ଲୋକପାଳ ନିଯୁକ୍ତ କରିବାରେ ବିଫଳ ମଧ୍ୟ ହୋଇଛନ୍ତି। ବିରକ୍ତି ପ୍ରକାଶ କରି ସେ ପ୍ରଧାନମନ୍ତ୍ରୀଙ୍କୁ ଗୁରୁବାର ଲେଖିଥିବା ଚିଠିରେ କହିଛନ୍ତି, ସରକାର 4 ବର୍ଷ ହେଲା କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଲୋକପାଳ ଓ ଲୋକାୟୁକ୍ତ ନିଯୁକ୍ତି କରିପାରିନାହାନ୍ତି। ସମାଜବାଦୀ ପାର୍ଟି ବିଏସ୍ପି ସହିତ ମେଣ୍ଟ ଅତିକ୍ରମ କରିବାକୁ ବିଜେପିର ମାଷ୍ଟର ପ୍ଲାନ୍। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବାକୁ ମାଷ୍ଟର ପ୍ଲାନ୍ କରୁଛି। ବର୍ଷ 2014 ନିର୍ବାଚନ ଅପେକ୍ଷା 2019 ଲୋକସଭା ନିର୍ବାଚନରେ ଅଧିକ ଆସନରେ ଜିତିବାକୁ ଦେଶର ସର୍ବଶ୍ରେଷ୍ଠ ରାଜନୈତିକ ଦଳ ଯୋଜନା କରୁଛି। ଏଥିସହିତ ବିଜେପି ଆଶା ରଖିଛି ଯେ ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟିର ମେଣ୍ଟକୁ ଅତିକ୍ରମ କରିବ। ବର୍ତ୍ତମାନ ବିଜେପିର ଆଖି ଅନୁସୂଚିତ ଜାତି ଭୋଟରଙ୍କ ଉପରେ ରହିଛି। ଏହି ମତଦାତାକୁ ଆକର୍ଷିତ କରିବା ପାଇଁ ସ୍ୱତନ୍ତ୍ର ସମ୍ମିଳନୀ କରିବାକୁ ଯୋଜନା ପ୍ରସ୍ତୁତି ହୋଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ 7ଟି ମୁଖ୍ୟ ଅନୁସୂଚିତ ଜାତି ନିଜ ସପକ୍ଷରେ ଅଣାଯିବା ପାଇଁ ଲକ୍ଷ୍ୟ ରଖିଛି। ପାକିସ୍ତାନ ସୈନିକଙ୍କ ବର୍ବର କାଣ୍ଡରେ ବିଏସ୍ଏଫ୍ ଯବାନ ନେଲେ 11 ପାକିସ୍ତାନ ସୈନିକଙ୍କ ଜୀବନ। ଭାରତ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସୀମାରେ ଜାମ୍ମୁ ଅଞ୍ଚଳରେ ବିଏସ୍ଏଫ୍ର ହେଡ୍ କନେଷ୍ଟବଳ ନରେନ୍ଦ୍ର ଶର୍ମାଙ୍କ ସହିତ ହୋଇଥିବା ବର୍ବର କାଣ୍ଡର ପ୍ରତିଶୋଧ ନିଆଯାଇଛି। ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ବିଏସ୍ଏଫ୍ର ମହାନିର୍ଦ୍ଦେଶକ କେ.କେ. ଶର୍ମା ଏହାର ସୂଚନା ଦେଇଛନ୍ତି। ଶର୍ମାଙ୍କ କହିବା ଅନୁଯାୟୀ 2 ଦିନ ପୂର୍ବରୁ ପାକିସ୍ତାନ ସୈନିକଙ୍କ ଦ୍ୱାରା ହୋଇଥିବା ଆକ୍ରମଣରେ ଭାରତୀୟ ବିଏସ୍ଏଫ୍ ଯବାନ 11 ପାକିସ୍ତାନୀ ସୈନିକଙ୍କୁ ନିହତ କରିଛନ୍ତି। ଫେସବୁକ୍ ଉପରେ ନୂଆ ବିପଦ, 5 କୋଟି ଆକାଉଣ୍ଟ ହ୍ୟାକ୍। ସୋସିଆଲ ମିଡିଆର ସବୁଠାରୁ ବଡ଼ ପ୍ଲାଟଫର୍ମ ଫେସବୁକ୍ ଉପରେ ପୁଣି ଏକ ବିପଦ ମାଡ଼ି ଆସିଛି। ପ୍ରାୟ 5 କୋଟି ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ଫେସବୁକ୍ର ନୂଆ ଫିଚର ଭିୱାଚ୍ ଦ୍ୱାରା ହ୍ୟାକର 5 କୋଟି ଆକାଉଣ୍ଟରେ ଅନଧିକାର ପ୍ରବେଶ କରିଛି। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ କମ୍ପାନୀ ଏବେ ଏହି ନୂଆ ଫିଚରକୁ ବନ୍ଦ କରିଦେଇଛି। ବ୍ରହ୍ମ ବିଭ୍ରାଟ ରିପୋର୍ଟ ପ୍ରସଙ୍ଗରେ ଗର୍ଜିଲା ବିଜେପି। ଶ୍ରୀ ଜଗନ୍ନାଥଙ୍କ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରାନଯିବା ଘଟଣାରେ ଆଜି ବିଜେପି ରାଜ୍ୟ ସରକାରଙ୍କୁ କଠୋର ଭାଷାରେ ସମାଲୋଚନା କରିଛି। ଦଳ ଏହା ବିରୋଧରେ ହାଇକୋର୍ଟକୁ ଯିବା ଲାଗି ଧମକ ଦେବା ସହିତ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବ୍ୟଭିଚାର, ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ବୋଲି କହିଛି। ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।